ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଚାଲୁନ୍, ଆଜି ବୁଲି ଯିମା ବରଗଡ଼ ସାଇନ୍ସ ପାର୍କ। ଆଉ ଏଇଟା ଜାନୁଆରୀ 21, 2020ରେ ଉଦ୍ଘାଟନ ହେଇଥିଲା। ସାଇନ୍ସ ପାର୍କକେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରି ଆସିଥିଲେ। ହସ୍ପିଟାଲରେ ବି ଟିକେ ଆମକୁ କାମ ଥିଲା। ଆସନ ହସ୍ପିଟାଲରେ ଟିକେ ଅଟକିକରି ତାରପରେ ଆମେ ସାଇନ୍ସ ପାର୍କ ବୁଲିଗଲୁ। ଆଗକେ ଆଗକେ ଦେଖୁନ୍, ସାଇନ୍ସ ପାର୍କ ବହୁତ ଭଲ ଲାଗ୍ସି ଦେଖବାର୍ ଲାଗି। ମୁଇଁ ତ ବହୁତ ଥର ଗଲୁନ ଆମେ। ଦେଖମା ଯାଉନ୍, ଆପଣମାନଙ୍କୁ ଏଇଥର ଦେଖାବାର୍ ଲାଗି ମୁଁ ଯାଇଥିଲି। ଏଇଟା ହସ୍ପିଟାଲ ନୁହେଁ ସେ, ଆଉ ଏଇଟା ପାର୍କ। ଏଇଟା ଖାଲି ବୁଲି ଆସନ୍ ବୋଲି। ଆଉ ସେମାନଙ୍କୁ ଫେର୍ ରାସ୍ତା ଦେଖାଲି ଆଉ ବତେଇ ନେଲି, ହେନ୍କେ ଯାଅ ଆଉ ଏଇଟା ହସ୍ପିଟାଲ ଏ ବୋଲି। ତାରପରେ ସେମାନେ ଗଲେ। ଆମେ ଜାଣି ନା ପାରିବୁ, ଇନୁ ନେଇଗଲେ 15 15 ଟଙ୍କା, 30 ଟଙ୍କା ବୋଇଲେ ସେମାନେ। ତାରପରେ ସେମାନେ ହସ୍ପିଟାଲକେ ଗଲେ ଆଉ ବୋଧହୁଏ ତାଙ୍କର ଲୋକ ବାକ ସେମାନେ ଭେଟ ପଡ଼ିଥିବେ। ଆଉ ଚାଲୁନ୍, ଆମେ ବୁଲା କେନ୍ଦ୍ରା କର୍ମା। ଏନୁ ଖାନା ପିନା ଆମେ ସବୁ ଆନିକରି ବାହାରୁ କର୍ଲୁ ଆଉ ତାରପରେ ବୁଲା କେନ୍ଦ୍ରା କର୍ଲୁ।
ଦୁଇ ବାପ ଦେଖୁନ୍, ଗୋଟେ ପୋଜରେ ଫଟୋ ହେମୁ ବୋଲେ ଦୁଇ ଜଣଙ୍କର ରକମ ଦେଖୁନ୍। ସେଟାକେ ଗୋଟେ ପୋଜ୍ ପସନ୍ଦ ଆଇଲେ ସେଟାକୁ ନା ଆସବା, ଆଉ ସେଟାକୁ ପସନ୍ଦ ଆଇଲେ ସେଟାକେ ନା ଆସବା। ଏମିତିକିରି ଦୁଇ ଜଣ ନାଟ କଲେ ଆଉ ତାରପରେ ନର୍ମାଲ ଦୁଇ ଜଣ ଠିଆ ହେଲେ ଆଉ ଫଟୋ ହେଲେ ଆଉ ତାରପରେ ଭିତରକେ ଗଲୁ। ଆଉ ଦୁଇ ବାପ ଇନୁ କମ୍ପିଟିସନ୍ କରୁଥିଲେ, ଦେଖୁନ୍ କିଏ ବେଶୀ ସ୍ପିଡ଼ ସାଇକେଲ ଚଲେଇ ପାରବା।
ବାହାରେ ବହୁତ ଖରା ହଉଛେ, ସେଥିର୍ଲାଗି ବହୁତ ଗରମ ହଉଥିଲା। ଆଉ ଇନୁ ଦେଖୁନ୍, ପବନର କେନ୍ତା ମଜା ଉଠଉଛନ୍। ଏଇଟା ଗୋଟେ ଗେମ୍ ଦେଖୁନ୍, ଏୟାର ପ୍ରେସର ଆସବା ଏନୁ, ଆଉ ଏନୁ ସେ ବଲ୍ରେ ଖେଲବେ। ଦେଖୁନ୍, ଏଇଟା ବାବୁ ଖେଲୁଛି। ଆଉ ଖେଲବାରଟା କମ୍, ଆଉ ସେ ପବନର ମଜା ଉଠାବାର୍ ଲାଗି ଜହ ସେନୁ ଯାଇକରି ଠିଆ ହଉଥିଲେ ସବେ। ଆଉ ଦେଖୁନ୍, କେଡ଼େ ମେଘ ଉଠାଲାନ। ଆମେ ଏଇଟା ଭିତରୁ ବାହାରିଲୁ କି ଫେର୍ ନା ମାନଲେ ଛୁଆମାନେ ବାହାରେ ଟିକେ ବୁଲମା ବୋଲି। ଇ ସାଇଡ଼୍ ନାଇଁ ବୁଲିଥାଇ ଆମେ। ବେଲେ ବୁଲଲା ବେଲକେ ପୁରା ବହୁତ ଜୋର ବର୍ଷା ହେଇଗଲା। ପୁରା 2ରୁ 2.5 ଘଣ୍ଟା ଆମକୁ ଅଟକିବାର୍କେ ପଡ଼ଲା, ସେନୁ ଅଟକି ନେଇଥିଲୁ। ଆଉ ଦେଖୁନ୍, ବର୍ଷା ଛାଡ଼ଲା କି ଫେର୍ ଖେଲି ବାହାରି ଗଲେ। ଆଉ ଫେର୍ 10ରୁ 15 ମିନିଟ୍ ବୁଲା କିନ୍ଦ୍ରା କଲୁ, ଆଉ ତାରପରେ ଆମେ ଆସିଲୁ। ଆସିଲା ବେଲେ ବାବୁ ବହୁତ କେଚ୍ କେଚ୍ କରୁଥାଏ, ନାଇଁ ଆଉ ଟିକେ ଖେଲମା, ଆଉ ଟିକେ ଖେଲମା, ନାଇଁ ଯାଉଁ ବୋଲି। ଆଉ ରେଶମୀତି ଦେଖୁନ୍, ତାକୁ ତାର୍ ବାପା ରାଗୁଥିଲେ ଯାଉଁ ଯାଉଁ ବୋଲି।
ଯେଭେ ସାଇନ୍ସ ପାର୍କ ବୁଲେଇ ଆନସନ୍, ଯେଭେ ବି ଏନ୍ତା ଭିଜା ତେଲ ନେସନ୍।
ଆଉ ସେନୁ ବାହାରିକିରି ଆସିଲା ବେଲେ ବାଟେ ମକା, ମୁଗଫଲି, ପନିପରିବା ବି ବହୁତ ବିକ୍ରି ହଉଥିସି। ଆଉ ବାଟେ ଘିନି ଘୁନା କରି ଆମେ ଆସିଲୁ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗଲା, ଲାଇକ୍ କରିବେ, ସେୟାର କରିବେ, ଆଉ ମୋର୍ ଚ୍ୟାନେଲ୍ରେ ଯଦି କିଏ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ। Thank you.